ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବିସ୍ଥାପିତ ଆଦିବାସୀ ସ୍ୱର୍ଗତ ନାଉରୁ ପୂର୍ତ୍ତିଙ୍କ ପରିବାର। କଳିଙ୍ଗନଗର ସ୍ଥିତ ନୀଳାଚଳ ଇସ୍ପାତ କାରଖାନାକୁ ଜମି ଦେଇ ଚାକିରି କରୁଥିଲେ। 8 ବର୍ଷ ତଳେ ନାଉରୁ ପୂର୍ତ୍ତିଙ୍କର ଦେହାନ୍ତ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ପୁଅ ବାସୁ ପୂର୍ତ୍ତି ବାପାଙ୍କ ଜାଗାରେ ତାଙ୍କୁ ଥଇଥାନ କରିବାକୁ ନୀଳାଚଳ ଇସ୍ପାତ କର୍ତ୍ତୃପକ୍ଷଙ୍କୁ ଭେଟି ଗୁହାରି କରିଥିଲେ। ହେଲେ 8 ବର୍ଷ ହେବ ବାସୁଙ୍କୁ ଚାକିରି ଦେଉନି ନୀଳାଚଳ ମ୍ୟାନେଜମେଣ୍ଟ, ଯାହାଫଳରେ ଭୋକ ଉପାସରେ ଦିନ କାଟୁଛନ୍ତି ବିସ୍ଥାପିତ ଆଦିବାସୀ ସ୍ୱର୍ଗତ ନାଉରୁ ପୂର୍ତ୍ତିଙ୍କ ପରିବାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଓଡ଼ିଶାର ଇସ୍ପାତ ରାଜଧାନୀ କୁହାଯାଉଥିବା କଳିଙ୍ଗନଗର ସ୍ଥିତ ନଡ଼ିଆଭଙ୍ଗା ପଞ୍ଚାୟତ ଖଣ୍ଡରା ଗ୍ରାମର। ନିରୀହ ଆଦିବାସୀଙ୍କୁ ମିଠା ମିଠା କଥା ଓ ରଙ୍ଗୀନ ସ୍ୱପ୍ନ ଦେଖାଇ ଜମି ନେଇ କାରଖାନା ସ୍ଥାପନ କରିଥିବା ବଡ଼ ବାବୁମାନଙ୍କର ବିସ୍ଥାପିତ ଶୋଷଣ ନୀତି ଧୀରେ ଧୀରେ ସାମ୍ନାକୁ ଆସୁଛି। ନାଉରୁ ପୂର୍ତ୍ତିଙ୍କ ପୁଅ ବାସୁ ପୂର୍ତ୍ତି ବାପାଙ୍କ ଜାଗାରେ ତାଙ୍କୁ ନିଯୁକ୍ତି ଦେବାକୁ ଦୀର୍ଘ 8 ବର୍ଷ ହେବ ନୀଳାଚଳ ଇସ୍ପାତ କାରଖାନାକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ବାସୁଙ୍କ ପରିବାର ମଧ୍ୟ ଭୋକ ଉପାସରେ ଦିନ କାଟୁଛନ୍ତି। ବାସୁ ପୂର୍ତ୍ତିଙ୍କ 8 ବର୍ଷର ପୁଅ ସଞ୍ଜୀବ ପୂର୍ତ୍ତି ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ପୁଅର ପଛପାଖ ପିଠିରେ ହାଡ଼ ବଢ଼ୁଥିବାରୁ ପିଲାଟି ଭାରି କଷ୍ଟରେ ଛଟପଟ ହେଉଛି। ନିଜ ପରିବାର ମୁହଁରେ ଦିନକୁ ଦୁଇ ଓଳି ପେଟକୁ ଦୁଇ ମୁଠା ଦାନା ଦେବାକୁ ସକ୍ଷମ ନଥିବା ବାସୁ ପୂର୍ତ୍ତିଙ୍କ ନିକଟରେ ନା ପୁଅ ସଞ୍ଜୀବକୁ ମେଡିକାଲ ନେବାକୁ ଅର୍ଥ ଅଛି, ନା ଅପରେସନ କରିବାକୁ। ଏଭଳି ପରିସ୍ଥିତିରେ ପୁଅର ରୋଗ ବାସୁ ପୂର୍ତ୍ତିଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଟଙ୍କା ଅଭାବରୁ ପୁଅକୁ ଭଲ ମେଡିକାଲ ନେବାକୁ ଅକ୍ଷମ ହୋଇଛନ୍ତି ବାସୁ। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ କୌଣସି ସାହାଯ୍ୟ ମିଳୁନାହିଁ। ନଡ଼ିଆଭଙ୍ଗା ପଞ୍ଚାୟତ ପ୍ରତିନିଧିଙ୍କ ଅବହେଳା ପାଇଁ ରାସନ କାର୍ଡର କୌଣସି ସୁବିଧା ମଧ୍ୟ ପାଇପାରୁନାହାନ୍ତି। କେବଳ ନିର୍ବାଚନ ଆସିଲେ ଏହି ଅଞ୍ଚଳରେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଦେଖା ମିଳେ ବୋଲି ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ସୁକିନ୍ଦାର ଅଗଣିତ ଆଦିବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନିର୍ବାଚନ ବୈତରଣୀ ପାର ହେଉଥିବା ଘଡ଼େଇ ପିତା ପୁତ୍ରଙ୍କର ଅସଲ ରୂପ ବାସୁପୂର୍ତ୍ତିଙ୍କ ପରିବାରକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିସ୍ଥାପିତ ଆଦିବାସୀ ସ୍ୱର୍ଗତ ନାଉରୁ ପୂର୍ତ୍ତିଙ୍କ ପୁଅ ବାସୁ ପୂର୍ତ୍ତି।
ହଁ, ବାସୁ ବିସ୍ଥାପିତ ଲୋକ। ମୋ ବାପା ଚାକିରି କରିଥିଲା ନୀଳାଚଳରେ, ତା ମରିଯାଇଛନ୍ତି। 8 ବର୍ଷ ହେଲାଣି ସିଏ ମରିଯାଇଛି। ଆଉ ଚାକିରି ଫାକିରି ବି ଦେଲେ ନାହିଁ। ଆମେ ଦୌଡ଼ି ବୁଲି ଏଇଠି ସେଇଠି ହେଲେ ବି ଦେଲେ ନାହିଁ ଚାକିରି। ସେ ଅବସ୍ଥାରେ ଅଛି ଆମେ। ଛୁଆ ମଧ୍ୟ ଏବେ ରୋଗରେ ଅଛନ୍ତି। ତାଙ୍କର ପିଠିରେ ଇଏ ଭଳିଆ ବାହାରିଛି, ଚାଲିବୁଲା ବି କରିପାରୁନୁ। ତାକୁ କେମିତି ଭଲ କରିବେ, ତା ନୀଳାଞ୍ଚଳ ପାଖରେ ଗୁହାରି କରୁଛି। ସେ ଯଦି ଆମକୁ ଚାକିରି ଦେଲେ ଆମର ପିଲା ଖାଇବା ପିଇବା ହେବ, ଆମ ପିଲା ବି ସୁସ୍ଥ ରହିବ। ଏବେ ତ କାମ ଧନ୍ଦା ବି କରୁନି, ସେମିତି ଘରେ ରହିକି ପଡ଼ିଛି। ଆଉ ପ୍ରଶାସନ ଦାବି କରିବୁ, ଆମର ଚାକିରି ଯଦି ଦେଲେ ଆମର ପିଲା ବି ତାକୁ ଭଲ କରିବି, ମେଡ଼ିକାଲ ବି ନେଇପାରିବି, ବଡ଼ ବଡ଼ ମେଡ଼ିକାଲ ତାକୁ ସୁସ୍ଥ କରିବି, ବଡ଼ ବଡ଼ ଡାକ୍ତରକୁ ଦେଖେଇବି। କେମିତି ନୀଳାଞ୍ଚଳ ମ୍ୟାନେଜମେଣ୍ଟ ଗୁହାରି କରୁଛି।
ମୋ ନାଁ ଜେମା ପୂର୍ତ୍ତି।
ଆଉ କ'ଣ କହିବେ, କ'ଣ ଅସୁବିଧା ହେଇଛି ତମର?
ମୋର ଶ୍ୱଶୁରଙ୍କ ନାଁ ନାଉରୁ ମୁଣ୍ଡା। ସେ 8 ବର୍ଷ ହେଲା ତାର ମୃତ୍ୟୁବରଣ କରିଛି, ଯାହାଫଳରେ ଆମେ ଆଜି ଏତେ ହଇରାଣ ହେଉଛୁ। ଆଉ ମୁଁ ସ୍ୱାମୀଙ୍କ ନାଁ ବାସୁ ପୂର୍ତ୍ତି। ସିଏ ମାନ୍ଦାଳିଆ କିଛି ଦୌଡ଼ା ଦୌଡ଼ି ହେଲେ ବି କିଛି ଚାକିରି ବି ମିଳିପାରୁନାହିଁ। ନୀଳାଞ୍ଚଳ ଟାଟା ଅସୁବିଧା ହେଉଛି ଯେ ପଇସା ପତ୍ର ଅଭାବ ଆଉ ବହୁତ ଅସୁବିଧା। ଦୌଡ଼ା ଦୌଡ଼ି ପରେ ବି ଆମ ଚାକିରି ବି କିଛି ମିଳୁନାହିଁ। ଆଉ ଅସୁବିଧା ହେଉଛି, ଖାଇବାକୁ ମିଳୁନାହିଁ, କିଛି ନାହିଁ। କଟିଲେ ଖାଉଛୁ, ନହେଲେ ନାହିଁ। ଛୁଆଙ୍କର ବହୁତ ଅସୁବିଧା ହେଉଛି ଯେ ତାର ପିଠିରେ ଗୋଟେ ବାହାରିଛି ପଛଆଡ଼େ, ଯାହା ଫଳରେ କି ତାର ଚାଲି ବୁଲା କରିପାରୁନାହିଁ, କିଛି ଯୁଆଡ଼େ କାମ କରିବାକୁ ଯାଇପାରୁନାହିଁ। ଆପଣମାନେ ଯଦି ଚାକିରି ଦିଅନ୍ତେ ଭଲ ହେବେ, ନହେଲେ ଆମେ ଯେମିତି ଆମେ ଭୋକରେ ଅଛୁ ସେମିତି ନୀଳାଞ୍ଚଳ ଅଫିସ୍ ସେଇ ଗେଟ୍ ଟାଟାରେ ଯାହା ହେବ।
ବାବୁଲି ପୂର୍ତ୍ତି, ଆଦିବାସୀ ନେତା, କଳିଙ୍ଗନଗର। ମୁଁ ସିଧାସଳଖ ଗୋଟିଏ କଥା କହିବାକୁ ଚାହେଁ। ନୀଳାଚଳ ବିସ୍ଥାପିତ ଲୋକ ଯେଉଁଦିନଠୁ ଟାଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହସ୍ତାନ୍ତର କରିଦେଲା କି ଶାଗ ମାଛ ଦରରେ, ସେଦିନଠୁ ବର୍ତ୍ତମାନ ଆଜି ଦିନରେ ନୀଳାଚଳ ବିସ୍ଥାପିତମାନଙ୍କୁ ଶନିଦଶା ଲାଗିଛି, ଯେଉଁଥିପାଇଁ କି ରାଜ୍ୟ ସରକାର ଏବଂ ଟାଟା କମ୍ପାନୀ ଆଉ ପ୍ରଶାସନ ଗୋଟେ ଲାଇନରେ ରହିଲା ପରେ କି ଏମାନଙ୍କୁ ଶୋଷଣ କରାହଉଛି ବିସ୍ଥାପିତ ଲୋକମାନଙ୍କୁ। ଇଏ ହେଉଛି ହଜାର ବାସୁ ପୂର୍ତ୍ତି ବାହାରିବେ ଆଗାମୀ ଦିନରେ ଖାଦ୍ୟ ପାନୀୟ ପାଇଁ। ହଜାର ବାସୁ ପୂର୍ତ୍ତି ବାହାରିବେ ଏମିତି ହେଇକି ଖାଦ୍ୟ ପାନୀୟ ପାଇଁ ବାର ଦୁଆର ଶୁଣ୍ଡି ପିଣ୍ଡା ହଉଥିବେ। ଶେଷରେ ନୀଳାଚଳ ବିସ୍ଥାପିତ ଯେଉଁମାନେ କି ରାଷ୍ଟ୍ରୀୟ ଉଦ୍ୟୋଗ ପାଇଁ ଜମି ଦେଇଥିଲେ, ଆଗାମୀ ଦିନରେ ରାଜରାସ୍ତାରେ ଭିକ ମାଗିବେ। ଏଥିପାଇଁ ରାଜ୍ୟ ସରକାର ଯଥାଶୀଘ୍ର ଆଖି ଖୋଲିବା ଦରକାର, ଯୋଉଥିପାଇଁ କି ନୀଳାଚଳ ବିସ୍ଥାପିତ, ଅଲ୍ କଳିଙ୍ଗନଗର ବିସ୍ଥାପିତ ମାନଙ୍କର ଯୋଉଟା ହକ୍ ଏବଂ ନ୍ୟାଯ୍ୟ ଦାବି ଯଥାଶୀଘ୍ର ଦେବା ଦରକାର। ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆମେ ଓହ୍ଲିବୁ। ଏଥିପାଇଁ ଯାହା କିଛି ଅଘଟଣ ଘଟିବ, ଏଥିପାଇଁ ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାୟୀ ରହିବେ। ନହେଲେ ଆଗାମୀ ଦିନରେ ଯୋଉ 2006ର ଗୁଳିକାଣ୍ଡ ପୁନରାବୃତ୍ତି ହବ, ଏଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ସେହିପରି ଦୀର୍ଘ 2 ମାସ ହେବ ସ୍ଥାୟୀ ନିଯୁକ୍ତି ଦାବିରେ 60ରୁ ଉର୍ଦ୍ଧ୍ୱ ବିସ୍ଥାପିତ ଓ ବାସଚ୍ୟୁତ ପରିବାର ନୀଳାଚଳ ଇସ୍ପାତ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରତିଦିନ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ସୁକିନ୍ଦା ବିଧାୟକ ଏହି ବାଟ ଦେଇ ଯିବା ଆସିବା କରୁଛନ୍ତି। ହେଲେ ଖରା ବର୍ଷାରେ ପାଲ ତଳେ ପଡ଼ିଥିବା ନିରୀହ ଆଦିବାସୀଙ୍କ ଉପରେ କାହାର ବି ଆଖି ପଡୁନାହିଁ। ଏହାକୁ ଦେଖିଲେ କଳିଙ୍ଗନଗରରେ ଆଦିବାସୀଙ୍କ ଜମି ହାତେଇଥିବା କାରଖାନାଗୁଡ଼ିକ ନିକଟରେ ଜିଲ୍ଲା ପ୍ରଶାସନ କେତେ ଅସହାୟ, ତାହା ସହଜରେ ଜଣାପଡୁଛି। ବିଧାୟକ ମଧ୍ୟ ମୋଟା ଅଙ୍କର ନିର୍ବାଚନୀ ଖର୍ଚ୍ଚ ନେଇ ସୁକିନ୍ଦାବାସୀଙ୍କ ସ୍ୱାର୍ଥ ଓ ନିଜ ସ୍ୱାଭିମାନକୁ କାରଖାନା ପାଖରେ ବିକି ଦେଇଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଆରପିଡିଏସ୍ସି ମିଟିଂରେ ମୃତକ ଓ ବିସ୍ଥାପିତ କର୍ମଚାରୀଙ୍କ ଉତ୍ତରାଧିକାରୀଙ୍କୁ ଚାକିରି ଦେବାକୁ ନିଷ୍ପତ୍ତି ହୋଇଥିଲା। ତାହାକୁ ମାନି ପୂର୍ବରୁ ନୀଳାଚଳ କାରଖାନା 17 ଜଣଙ୍କୁ ଚାକିରି ମଧ୍ୟ ଦେଇସାରିଛି। ମାତ୍ର ଏବେ ଟାଟା ମ୍ୟାନେଜମେଣ୍ଟ ସରକାରୀ ନିଷ୍ପତ୍ତିକୁ ମାନିବାକୁ ନାରାଜ। ଏଡିଏମ୍ କଳିଙ୍ଗନଗରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଟାଟା କମ୍ପାନୀ ଚାପରେ ଚେପା। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଅନେକ ବିସ୍ଥାପିତ ପରିବାର ଏବେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଯାଜପୁର ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ରାଜନେତା କେବେ ଏମାନଙ୍କୁ ନ୍ୟାୟ ଦେବାକୁ ସାମ୍ନାକୁ ଆସୁଛନ୍ତି। Bureau report, Republic Odisha.